ତ ଆଜି ସାଙ୍ଗମାନେ ଦେଖନ୍ତୁ, ପୁରା ଏଇ ଲମ୍ବା ଇଏଟା ଏଇଟା ମରା ହେଉଛି ଆଜି। ଏ ସେଠି କଳ ବସିଛି। କାଲି ମରା ହେଇଥିଲା କିଛିଟା, ଆଜି ପୁଣି କିଛିଟା ମରା ହେଉଛି। ଏଠି କଳ ବସିଛି। ଏଗୁଡ଼ା ସବୁ ଆଜି ମରା ହେଇଥିଲା ଲମ୍ବା ସେ ପର୍ଯ୍ୟନ୍ତ। ଆଉ ତ ଆଜି ମୁଁ ପୁରା ବାଲ୍ଟି ବାଲ୍ଟି ଧରି ପୁରା ରେଡ଼ି। ଆଜି ମାରିବି, ଭିତରେ ବସିକି ଧରା ହେବ। ଆଉ ରେଡ଼ି। ଆଉ ପାଖାପାଖି 10ଟା। ବର୍ତ୍ତମାନ ଭିତରେ ବସିଲେ ଥଣ୍ଡା ଲାଗିବ। ଆଉ ଟିକେ ଯାଉ, ପଶିବା ଆଉ ମାଛ ଧରିବା। ଆଉ ତ ସାଙ୍ଗମାନେ, ଜଷ୍ଟ ଆରମ୍ଭ ହେଲା ମାଛ ଧରା। ସେତିକି ଚୁନା ମାଛ ସବୁ, ଖାଲି ଝାଇଁ ଚିଙ୍ଗୁଡ଼ିକୁ କେରାଣ୍ଡି, ଆଉ ଅଧବାଲି ସେପଟେ ଅଛି। ବର୍ତ୍ତମାନ ମରା ହେବ ଏତିକି ପାଣି ଶୁଖିଲେ। ମାଛ, ଦେଶୀ ମାଛ। ହଉ, ଆଗକୁ ଆଗକୁ ମରା ହେଲେ ଦେଖିବେ ଆଉ ମାଛ। ସେଠି ଗୋଟେ ବାଲ୍ଟି ଅଛି ଚଗାନା। ମାଛ ବର୍ତ୍ତମାନ ମରା ସରିଗଲା, ଧୁଆ ଚାଲିଛି। ସେ ଅଛି, ସେ ବାଲ୍ଟିରେ ଅଛି। ସେଠି ଗୋଟେ ବାଲ୍ଟି ଅଛି। ମୋ ସେ ବାଲ୍ଟି ନେଇ ଆସିଲ। ହଁ, ସେ ଆଣ, ଧୁଆ ପୁରା।
କାଟ ଧୁଆ ମାଛ ଗୋଟେ କାଟ, ବାଲ୍ଟି ଧୋଇକି ଆଗ ଧୁଆ ମାଛ କାଟ।
ବାଲ୍ଟି ଧୋଉନା, ବାଲ୍ଟି ଖାଲି ଧୋଉନା ଦରକାର।
ଗୋଟେ ବାଲ୍ଟି ଧୋଇକି ଧୁଆ କାଟ। ବଡ଼ ବାଲ୍ଟି, ବଡ଼ ବାଲ୍ଟି ଆଣ, ବଡ଼ ବାଲ୍ଟି। ପାଣି ବାଲ୍ଟି ଆଣି ଢାଳିଦେବା। ଏତେ ପରିଶ୍ରମ ରହିଛି, କେତେ କମ୍ ପରିଶ୍ରମ ଧରା ହେଇଛି।
ମାରିବେ ପଙ୍କରା ପଙ୍କରା।
ହଁ, ପାଣି ମାରିଦେବା। ହଁ।
ନାଇଁ ନାଇଁ, ଦେ ଢାଳ।
ଢାଳ
ଢାଳ ସେ ଆଉ
କଙ୍କଡ଼ା ବାଲ୍ଟି ରଖ ନା।
ଆଉ ଟିକେ ପାଣି ଦଉଛୁ।
ଚାଲି ଚାଲି ବାଡ଼େଇ ଦେନୁ, ବାଡ଼େଇ ଧର, ଗୁଟ ଗୁଟୁନି ଭଳିଆ।
ଶଉଳ କେତେ କେତେ ସବୁ ହେଇଛନ୍ତି।
ଏଇଟା ସବୁ ବଡ଼ଟା।
ସବୁ ଲାଷ୍ଟ ଧର ବଡ଼।
କଙ୍କଡ଼ା ସବୁ ଗଲେ, କଙ୍କଡ଼ା ପଳେଇଲେ।
କଙ୍କଡ଼ା କେହି ଯାଇନା।
କେହି ଯାଇନା।
ଧୋଇବୁ।
ଫଳି ଶେଉଳ।
ଏଇ ଛୁରୀ ପଛରେ ବାଡ଼େଇ ଦେଲା।
ଛେତରା କରିଦଉଛି।
ଛୋଟ ବାଲ୍ଟି ମାଛ ଢାଳିଲୁ ନାଗୁ, ସେପଟ ଯୋଉ ବାଲ୍ଟି ମାଛ ଅଛି ଢାଳେ। ନିଅ, ଆଣିଥିଲ?
ହଁ, ଗୋଟେ ଆଣି ଖାଇଦେଇଛି।
ରତା।
ପବନ ଟିକେ ଦେ।
ଛେଲା।
ଏଇ ରତାଟା ନା?
ମାଗୁର ଛେଲା।
ମାଛ ପାଖକୁ ଢାଳିଲୁ, ମାଛ ଉପରକୁ ଢାଳେ।
ତାକୁ ବାଡ଼େଇ ମାଛ ଉପରକୁ ମାଇଲେ ଯୋଉ
ଛୁରୀ ମୁଣ୍ଡ ଢାଳ, ଛୁରୀ ମୁଣ୍ଡ ଦେ, ଛୁରୀଟା ଦେ। କଙ୍କଡ଼ା ଗୋଟେ ଦିଅ, ମୁଣ୍ଡ ଦେ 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 ଦେ।
ହଁ, ତାକୁ କଣ କରିବି?
ଖାଲି ମାଗୁର, ମାଣ୍ଡିଆ କଙ୍କଡ଼ା।
ତୁ ଛାଡ଼, ଛାଡ଼ି ଦେ, ଛାଡ଼ି ଦେ, ତା ହାତ ଛାଡ଼ି ଦଉନୁ। ଏଠି ଠିକ ଠିଆ ଠିଆ କରୁନୁ, ଛାଡ଼ିଦବ। ଆରେ ତାକୁ ଧର ନା।
ତଳ ଥୋଇ ଦେ, ତଳ ଥୋଇ, ତଳ ହାତ ତଳ ଥୋଇ ତାକୁ, ସେମାନଙ୍କୁ ଛାଡ଼ିଦବ। ଛାଡ଼ୁ। ହଉ ତାହେଲେ ଟେକ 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 ଟେକ, ନ ଛାଡ଼ୁ।
ଦେଖେ ଚଗାନା, ଗୁନ୍ତା ହେଇଛନ୍ତି।
ରାଗେ କାମ ତ କାମ ଲାଗି ଏଇ ଗଲା ଗଲା ପୋଖରୀ ଗଲା।
ସଲିଡ ମାଗୁର।
ରତ ଗଲା, ରତ ଭଲ ଗଲା।
ଏ ବାଲ୍ଟିଟାକୁ ଓଜାଡ଼ି ଉଠରେ।
ରତ ସବୁ ରତ ପଳା।
ସେ ଚେଙ୍ଗାଟା ବାଡ଼େଇ ଦଉଠି ସେ ଯୋଉ ଗୋଡ଼ ପାଖରେ।
ଅଲଗା ଅଲଗା ସିନା ମାଛ କଲେ ସବୁ ଏକାଠି।
ଛେଲା କେରାଣ୍ଡି ସବୁ ଅଲଗା, ଫଳି ସବୁ ଅଲଗା।
ନାଇଁ ନାଇଁ, ସବୁ ଧରିଲେ ଧୋଇ।
ବାଛି ଦଉନି।
ହଁ, ଥାଉ ଥାଉ ଥାଉ।
ଏଇ ତ ରଥ ତ ଆମେ ଧରିଛେ ନା ରେ।
ଲାଷ୍ଟକୁ ଧରା ହେଇଛି ନା ନା ମଝିରେ ଧରିଛ?
ପାଲ ରହୁ, ପାଲ ରହିବ। କିଏ ରହିବ କହିଲେ?
ମାଛ ମରା ସରିଲା, ଏବେ ବଛା ହେଉଛି। ସାଙ୍ଗେ ସାଙ୍ଗେ ବଛା ହେବ, ଖିଆ ହେବ। ଆଉ 2 କିଲୋ ଲେଖା ପଡ଼ିଛି ନା?
ଚୁଙ୍ଗୁଡ଼େ।
ଜଣକା 2 କିଲୋ ଲେଖା ପଡ଼ିଛି ଭାଗ।
କିଏ ବଞ୍ଚିଛି ଦେଖ।
ଶୈଳ ମୁଣ୍ଡଟା ଗୋଟେ, ଲାଞ୍ଜଟା ଗୋଟେ।
ଛାଡ଼ିଲା ଭିତରେ।
କଣ କହିଲା କି?
ହଁ, କହିଲା ଛେଲା କେରାଣ୍ଡି ଭାକୁର ଛୁଆ ଦେଖାଯିବ। ତୋଡ଼ି ଗୋଟାଏ ନଥିଲେ ମୁଁ ଭଜା ହବ କେତେବେଳକୁ? ଆଉ ଦିନ ଯାକ ଭାତ ଖିଆ ହେଇନି।
ନଖିଆ ଭଲ।
କଣ ରେ?
ବାବି, ମୋର ମରିଯାଇଛି ନା କଣ?
ବାହାର କଲୁ ସେଟା।
ଟିଙ୍ଗୁଲୁ ନେଇଛି, ଟିଙ୍ଗୁଲୁ।
ବଞ୍ଚିଛି ବାବା, ଇଏ ବଞ୍ଚିଛି ବାବା, ଇଏ ବଞ୍ଚିଛି, ବଞ୍ଚିଛି, ଛାଡୁନା ଗୋ।
ପାଣି ଛାଡ଼ିଦେ ନହେଲେ।
ହଁ, ଛାଡ ଛାଡ ଛାଡୁନ ସେ ଭିତରେ।
ଦେଶୀ ମାଛ, ଦେଶୀ ଚୁଲି ମାଛ ଦେଖିଲି। ଏତିକି ଟିକେ ଭାଜିକି ଆଗ ଟିକେ ଖାଇଦେବା, ମନ ଶାନ୍ତି କରିଦେବା। କାହିଁକିନା ଅଣ୍ଟା ମକା ହେଇଯାଇଛି ତ, ଅଣ୍ଟା ସିଧା ହେଇଯିବ।
ସେଥିରୁ କଣ ମିଳୁଛି ଆମକୁ? ଖାଉଛୁ ନାଲ ଦେହ।
ଭାଜ ଭାଜ, ତେଲଟା ପଇଲା, ମାଛଟା ପଡ଼ିବ ଆଉ ତେଲ ଗରମ ହେଲେ। ଜିଅନ୍ତା ଦେଶୀ ମାଛ। ଏପଟେ ବଛା ହେଉଛି, ବୋଉ ବଛା। ବାପା କାହିଁ? ଭାଜିକି ଯୋଉଟା ଖାଇଦେବା ଆଗ। ଏଇଠି ବସି ଖାଇଦେବି, ଛାଡ଼ିଦେବିନି। ଦେଶୀ ମାଛ ଚୁଲି ମୁଣ୍ଡ ଭଜା ହେଉଛି, ଚୁଲି ମୁଣ୍ଡ ଖିଆ ହେଉଛି। ଦେଖୁଛି କୋଉଠି ଭଜା ହେଉଛି, ଚୁଲି ମୁଣ୍ଡ ଭଜା, ଚୁଲି ମୁଣ୍ଡ ଖିଆ ହେଉଛି। ଦେଶୀ ମାଛ।
ପାଖରେ କାଟିନି।
ଓହୋ। ଲଙ୍କା।
ଭୁଲ କଲେ।
ଆହୁରି ବଛା ହଉଛି।